ଡକାୟତି ସ୍ୱାମୀକୁ ବଞ୍ଚାଇବାକୁ ଓକିଲ ହେଲା ସ୍ତ୍ରୀ। ଏପଟେ ସ୍ୱାମୀ ପାଇଁ ସ୍ତ୍ରୀ କେସ୍ ଉପରେ କେସ୍ ଲଢ଼ି ଚାଲିଥିଲା, ସେପଟେ ସେଇ ସ୍ୱାମୀ ସ୍ତ୍ରୀକୁ ମାରିବାକୁ ପ୍ଲାନ୍ ରଚୁଥିଲା। ଆଉ ଶେଷରେ ଜେଲରୁ ଆସି ସେଇ ଓକିଲ ସ୍ତ୍ରୀକୁ ମାରି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଡକାୟତ ହୋଇଥିବାରୁ ତାକୁ ଜେଲରୁ କାଢ଼ିବାକୁ ସ୍ତ୍ରୀ ଓକିଲ ହୋଇଥିଲା ଆଉ ପ୍ରତିଟି କେସ୍ରେ ସ୍ୱାମୀକୁ ବଞ୍ଚାଉଥିଲା। ହେଲେ ସେଇ ସ୍ୱାମୀ ଯେ ଶେଷରେ ସ୍ତ୍ରୀକୁ ଅତି ନୃଶଂସ ଭାବରେ ହତ୍ୟା କରିଦେଇଥିଲା। ତେବେ କାହିଁକି ସେ ଏଭଳି କଲା, ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାଜୁ ନାମକ ଏହି ବ୍ୟକ୍ତି ଜଣେ ଗୁଣ୍ଡା ସ୍ୱଭାବର ବ୍ୟକ୍ତି ହୋଇ ରଞ୍ଜନା ନାମକ ଏହି ଯୁବତୀ ଜଣେ ପାଠୁଆ ଘରର ଝିଅ ଥିଲେ। ଦୁହେଁ ଗୋଟିଏ ଗାଁରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଦୁହେଁ ପରିବାର ଲୋକଙ୍କ ସହମତିରେ ବିବାହ କରିଦେଇଥିଲେ। କିନ୍ତୁ ରାଜୁ ବିବାହ ପରେ ମଧ୍ୟ ଲୁଟ୍ ଓ ଗୁଣ୍ଡାଗର୍ଦ୍ଦି ଭଳି କାମ କରିଥିବା ହେତୁ ବାରମ୍ବାର ଜେଲ୍ ଯାଉଥିଲେ, ଯେଉଁଥିପାଇଁ ରଞ୍ଜନା ରାଜୁର ସବୁ କେସ୍ ଉଠାଇ ଦେଇ ତାକୁ ଭଲ ରାସ୍ତାରେ ଆଣିବେ ବୋଲି ଭାବି ଆଉ ଥରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଆଉ ଶେଷରେ ପାଠ ପଢ଼ି ଗୋଟେ ଭଲ ଓକିଲ ମଧ୍ୟ ହେବା ସହ ରାଜୁର ସବୁ କେସ୍ ଧୀରେ ଧୀରେ ଉଠାଇ ଦେଇଥିଲେ। ଯାହା ଦେଖି ଏପଟେ ରାଜୁ ସୁଧୁରିବା ତ ଦୂରର କଥା, ଓଲଟା ଆହୁରି ଅନେକ ଭୁଲ କରିଚାଲିଥିଲା, ଯାହାଫଳରେ ରଞ୍ଜନା ବାରମ୍ବାର ତାକୁ ବୁଝାଇ ଚାଲିଥିଲା। ଆଉ ଏସବୁ ଦେଖି ଗାଁ ଲୋକେ ରଞ୍ଜନାର ପ୍ରଶଂସା କରୁଥିବା ବେଳେ ରାଜୁର ବଦନାମୀ କରୁଥିଲେ, ଯାହାଫଳରେ ରାଜୁ ରଞ୍ଜନା ଉପରେ ରାଗ ରଖି ତାକୁ ଘରଠାରୁ ଦୂର ଆଉ ଏକ ଜାଗାକୁ ଡାକି ନେଇ ମୁହଁ ହାତ ବାନ୍ଧି ଦେଇ ତାକୁ ମାରି କୂଅରେ ଫିଙ୍ଗି ଫେରାର ହୋଇଯାଇଥିଲା। ପୋଲିସ ଶବକୁ ଉଦ୍ଧାର କରି ରାଜୁକୁ ଗିରଫ କରିବା ପରେ ସମ୍ପୂର୍ଣ୍ଣ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।